ଅଧିକ ଆଲୋଚନା କରିବା। ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ସୁନୀଲ ଅଗ୍ରୱାଲ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଅଗ୍ରୱାଲ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଏଇ ଯୋଉ ପଦକ୍ଷେପ ନିଆଯାଇଛି, ପିଲାମାନଙ୍କର ଯୋଉ ଅଭିଭାବକ ମାନେ ରହିଛନ୍ତି ସେମାନେ ମଧ୍ୟ ଏ ଅପେକ୍ଷାରେ ଥିବେ କି ସେମାନଙ୍କ ପିଲାମାନଙ୍କ ପାଇଁ ଟୀକା କେବେ ଆସିବ। ବର୍ତ୍ତମାନ ସେ ଅପେକ୍ଷାର ଅନ୍ତ ଘଟିଛି ଏବଂ କୋଭାକ୍ସିନ ଟୀକା ଦେବା ପାଇଁ 6ରୁ 12 ବର୍ଷର ପିଲାମାନଙ୍କୁ ଡିସିଜିଆଇ ଅନୁମତି ଦେଇଛି। କଣ ପ୍ରାଥମିକ ପ୍ରତିକ୍ରିୟା ଆପଣ ଦେବା ପାଇଁ ଚାହିଁବେ?
ଦେଖନ୍ତୁ, ଆମେ ଆପଣଙ୍କର 21 ତାରିଖ ଦିନ ଆମ ମନ ଥିବ, ଆପଣଙ୍କ ସେଇ ଓଟିଭିରେ ଆପଣ କହିଥିଲେ, ସମସ୍ତଙ୍କୁ ମଧ୍ୟ ଜଣାଯାଇଥିଲା ପ୍ୟାରେଣ୍ଟସ ମାନଙ୍କୁ ଯେ କର୍ବିଭ୍ୟାକ୍ସ ଆପଣଙ୍କର ସେଇ 5 ବର୍ଷରୁ 12 ବର୍ଷ ପିଲାଙ୍କୁ ଦିଆଯିବ। ଆଜି ଯୋଉ ଡିସିଜିଆଇ ଅନୁମତି ଦେଲା, ଏଇଟା ଆଉ ଗୋଟେ ଭ୍ୟାକ୍ସିନ। କର୍ବିଭ୍ୟାକ୍ସଟା ଆପଣଙ୍କ ବିଇ କମ୍ପାନୀ, ଯୋଉଟା ହାଇଦ୍ରାବାଦ ବେସ୍ଡ କମ୍ପାନୀ। ଏଇଟା ହଉଛି ଭାରତ ବାୟୋଟେକ୍, ଯୋଉଟା କି ହାଇଦ୍ରାବାଦ, ଯିଏକି ଆପଣ ଜାଣିଥିବେ କୋଭାକ୍ସିନ ଆମେ ଅଲଗା ଏଜରେ ଦଉଥିଲେ, ଯେମିତି 15ରୁ 18 ବର୍ଷରେ ଆମେ କୋଭାକ୍ସିନ ଦଉଥିଲେ ଆଉ 18 ବର୍ଷ ଉପରେ ଲୋକମାନଙ୍କୁ କୋଭାକ୍ସିନ ଆଉ କୋଭିସିଲ୍ଡ ଦିଟା ଦିଆଯାଉଥିଲା। ଏଇଟା ସେଇ ଭ୍ୟାକ୍ସିନର ଅନୁମତି ମିଳିଲା ତଳ ଏଜ୍ ଗ୍ରୁପରେ। ସେଇ ଏଜ୍ ଗ୍ରୁପଟା ବର୍ତ୍ତମାନ ଡିସିଜିଆଇ ତା ଭିତରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଦେଖିଛନ୍ତି ଯେ ୟାର efficacy to the tune of 80% ଯେମିତି ଆଡଲ୍ଟରେ ଅଛି ସେମିତି ଛୁଆମାନଙ୍କର ରହୁଛି। ସାଇଡ୍ ଇଫେକ୍ଟ ବିଲକୁଲ କିଛି ନାହିଁ। ଆମେ କହିପାରିବା ଯେ ସିଭିୟର କିମ୍ବା ସିରିୟସ ସାଇଡ୍ ଇଫେକ୍ଟ ସେମିତି କିଛି ହେଇନାହିଁ। ତେଣୁ ସବୁ ପ୍ୟାରେଣ୍ଟ ମାନେ ଖୁସି ହୁଅନ୍ତୁ।
ଶ୍ରୀଯୁକ୍ତ ଅଗ୍ରୱାଲ, ଯାହା ଆମେ ଡକ୍ଟର ଭେଙ୍କଟରାଓଙ୍କ ସହିତ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରୁଥିଲୁ ୟା ପୂର୍ବରୁ ଏବଂ ସେ ମଧ୍ୟ କହୁଥିଲେ ଯେ ୟାର 80% ୟାର ଏଫିକେସି ରହୁଛି, ଇଫେକ୍ଟିଭ ରହୁଛି ପିଲାମାନଙ୍କ କ୍ଷେତ୍ରରେ। ଏବଂ ରିସେଣ୍ଟଲି ଆମେ ଯୋଉ କେସ୍ ମଧ୍ୟ ଦେଖୁଛେ, ଦିଲ୍ଲୀରେ ହଠାତ୍ ଭାବରେ କରୋନା କେସ୍ ବଢିବା ଏବଂ ପିଲାମାନଙ୍କର ସ୍କୁଲ ବି ଖୋଲିଗଲାଣି, ତ ସେ କ୍ଷେତ୍ରରେ ଏ ଟୀକା କେତେ ଦୂର ଫଳପ୍ରଦ ହେବ ବା କେତେ ଶୀଘ୍ର ଆକୁ ପିଲାମାନଙ୍କ କ୍ଷେତ୍ରରେ ପହଞ୍ଚାଇବାର ଆବଶ୍ୟକତା ରହିଛି?
ଏଇଟା ବର୍ତ୍ତମାନ କୋଭାକ୍ସିନ ଟା ଅଲରେଡି ପହଞ୍ଚିକି ଅଛି। ବର୍ତ୍ତମାନ ଖାଲି ଗାଇଡଲାଇନ କରିବା କଥା ସ୍କୁଲ କ୍ଷେତ୍ର ମାନଙ୍କରେ, ଅନ୍ୟ କ୍ଷେତ୍ର ମାନଙ୍କରେ 5ରୁ 12 ବର୍ଷ ଯେତେବେଳେ ଏସଓପି ଆସିଯିବ ଆଉ ଡିସିଜିଆଇ ଅନୁମତି ଦବାର ୟୁଜୁଆଲି 2-3 ଦିନ ପରେ central government, Government of Health and Family Welfare ଆମର ଷ୍ଟେଟ ଅଫିସ ମାନଙ୍କୁ କୁହନ୍ତି। ତାପରେ ଏଟା ରୋଲ ଅନ୍ ହୁଏ, ତାପରେ ପିଲାମାନଙ୍କୁ ଭ୍ୟାକ୍ସିନ ଦିଆଯିବ। ଏଥିପାଇଁ 2-3 ଦିନ ଅପେକ୍ଷା କରିବାକୁ ପଡିବ, ବେଶୀ ଦିନ ନୁହେଁ। ପ୍ୟାରେଣ୍ଟ ମାନଙ୍କ ପାଇଁ ଏଇଟା ଗୋଟେ ଭ୍ୟାକ୍ସିନ, କାହିଁକି ନା ସେମାନେ ଜାଣିଛନ୍ତି ବିଇ ଭ୍ୟାକ୍ସିନ ଗୋଟେ ନୂଆ ଭ୍ୟାକ୍ସିନ, କିନ୍ତୁ କୋଭାକ୍ସିନ ତ ଆମେ ଆରମ୍ଭଠୁ ଗତ ବର୍ଷ 16 ତାରିଖ ଦିନ ଜାନୁଆରୀ ମାସରୁ ଆମେ କୋଭାକ୍ସିନ ଦେଇ ଚାଲିଛୁ, ଯୋଉଟା କି ଆଡଲ୍ଟ ମାନଙ୍କୁ ଦିଆ ହଉଥିଲା। ତାପରେ 15ରୁ 18 ବର୍ଷରେ ପୁଣି କୋଭାକ୍ସିନ ଦିଆଗଲା।
ଡକ୍ଟର ଅଗ୍ରୱାଲ, ଯଦି ଆମେ ଓଡ଼ିଶା ବିଷୟରେ ଆଲୋଚନା କରିବା, 50 ଲକ୍ଷ ପିଲା ଓଡ଼ିଶାରେ ନେବେ ଏ ଟୀକା 6ରୁ 12 ବର୍ଷ ଭିତରେ। ତ ବର୍ତ୍ତମାନ ଯଦିଓ କୋଭାକ୍ସିନକୁ ଅନୁମତି ମିଳିଛି, ଇଏ କେତେ ଶୀଘ୍ର ପିଲାମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ଆଗକୁ ଯଦି କର୍ଭୋଭାକ୍ସ ବି ଯଦି ଜଲ୍ଦି ମିଳିଯାଏ, ଆଭେଲେବୁଲ ହେଇଯାଏ, ତ ପିଲାମାନଙ୍କ କ୍ଷେତ୍ରରେ ଅଧିକ ସୁବିଧା ହେବ କି ସମସ୍ତଙ୍କୁ ଶୀଘ୍ର ଟୀକା ମିଳିବା କ୍ଷେତ୍ରରେ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ହଉଛି ଡିମାଣ୍ଡ ଆଉ ସପ୍ଲାଏ ଯୋଉ କଥା ରହିଛି ଆମ ଭାରତ ବର୍ଷରେ, ବର୍ତ୍ତମାନ ଡିମାଣ୍ଡ ଅଛି। ଆପଣ ଓଡିଶା କଥା କୁହନ୍ତୁ, 50ରୁ 60 ଲକ୍ଷ ପିଲାମାନେ ବେନିଫିସିଆରୀ ଅଛନ୍ତି ଟୀକା ନେବା ପାଇଁ। କୋଭାକ୍ସିନ ବର୍ତ୍ତମାନ ପ୍ରଚୁର ପରିମାଣରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ପାଖରେ ଅଛି, ସେଥିରେ କିଛି ଆମର ଇଏ ନାହିଁ।
ଓକେ।
ଆଉ ଗୋଟେ ଭ୍ୟାକ୍ସିନ ବି କର୍ବିଭ୍ୟାକ୍ସ ବି ବର୍ତ୍ତମାନ ମହଜୁଦ ଅଛି। ତ ୱାନ୍ସ ଏଇ ଆପଣ ଦେଖନ୍ତୁ, ଆଜି ହେଲା ଆପଣଙ୍କର ମଙ୍ଗଳବାର, ଏଇ 2-3 ଦିନ 4 ଦିନ ଭିତରେ ଆପଣଙ୍କୁ ଦୁଇଟା ଯାକ ଭ୍ୟାକ୍ସିନ ଆପଣଙ୍କ ଆଭେଲେବଲ ହେଇଯିବ ପିଲାମାନଙ୍କୁ ଦବା ପାଇଁ। ତ ଯୋଉ କ୍ଷେତ୍ରରେ ଯୋଉଠି ଯେମିତି ଆମର ଓଡିଶାରେ ଯେତେବେଳେ ଆରମ୍ଭ ହେଇଥିଲା କୋଭାକ୍ସିନଟା ଖାଲି ଭୁବନେଶ୍ୱରରେ ଲୋକଙ୍କୁ ଦିଆହଉଥିଲା, ଅନ୍ୟ ଜାଗାରେ କୋଭିସିଲ୍ଡ ଦିଆହେଇଥିଲା, ସେଇଭଳିଆ କିଛି ଗୋଟେ ସେମାନେ ମାନେ ଅନୁମତି ଦେବେ ଯେ ଏଇ ଜାଗାରେ ଆମେ ଏଇଟା ଦବା, ଏଇ ଜାଗାରେ ଏଇଟା ଦବା। ମୁଁ ପ୍ୟାରେଣ୍ଟ ମାନଙ୍କୁ କହିବି ସେମାନେ ଆତଙ୍କିତ ନ ହେଇକି ଯୋଉଟା ନିଜ ଜାଗାରେ ଆଭେଲେବଲ ଅଛି ସେଇ ଟୀକାଟା ନିଜ ପିଲାକୁ ଦିଅନ୍ତୁ। କାହିଁକି ନା ଏଇଟା ବର୍ତ୍ତମାନ ଜରୁରୀ ଏଥିପାଇଁ ଯେ 12 ବର୍ଷ ତଳ ପିଲାଙ୍କୁ ଆପଣ ଯେବେ ଦେଖିବେ ଯେ ଚତୁର୍ଥ ୱେଭ୍ ଆପଣଙ୍କ ଦିଲ୍ଲୀ ହୁଏ, ହରିୟାଣା ହୁଏ, ସେଠି ବଢୁଛି, ସେଠି 1/3 30% ପିଲାମାନେ ଆଫେକ୍ଟେଡ ହଉଛନ୍ତି। ତ ଆମେ କହିପାରିବାନି ଯେ ତା ଭିତରେ ପିଲା କିଏ ସିରିୟସ ନ ହବ। ଯଦି ଗୋଟେ ଟୀକା ହଉଛି ଆଉ ଗଭର୍ଣ୍ଣମେଣ୍ଟ ଅନୁମତି ଦେଇଛି, ତାହେଲେ ଆମେ ଶୀଘ୍ରଠୁ ଶୀଘ୍ର ନେଇଯିବା ଆଉ ତା ପାଇଁ କିଛି ସମୟ ୱେଟ୍ କରିବାକୁ ପଡିବ।
ଓକେ।
2-3 ଦିନ 4 ଦିନ ଭିତରେ ଆମର ସେ ଭ୍ୟାକ୍ସିନ ଆସିଯିବ।
ଡକ୍ଟର ଅଗ୍ରୱାଲ, ଭେଙ୍କଟରାୟଙ୍କ ସହିତ, ଡକ୍ଟର ଭେଙ୍କଟରାୟଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ କି ଯୋଉ ସବୁ ପିଲାଙ୍କ କ୍ଷେତ୍ରରେ ଏ ଟୀକା କେତେ ଦୂର ଇଫେକ୍ଟିଭ ରହିବ, କାହିଁକି ନା ସ୍ୱାସ୍ଥ୍ୟଗତ ସମସ୍ୟା ସମସ୍ତଙ୍କର ଅଲଗା ଅଲଗା ପ୍ରକାର ରହୁଛି, ଭିନ୍ନକ୍ଷମ ରହୁଛନ୍ତି କିଛି କିଛି ଲୋକ, ପିଲାମାନଙ୍କର ଆଲର୍ଜି ପ୍ରୋବ୍ଲେମ ମଧ୍ୟ ରହୁଛି। ତ ସେ କ୍ଷେତ୍ରରେ ଆପଣଙ୍କର ପରାମର୍ଶ ବା ଆପଣଙ୍କର ପ୍ରତିକ୍ରିୟା କଣ ରହିବ? ସବୁ ପିଲାଙ୍କ କ୍ଷେତ୍ରରେ ଏ ଟୀକା କେତେ ଇଫେକ୍ଟିଭ ରହିବ?
ସବୁ ପିଲାଙ୍କ କ୍ଷେତ୍ରରେ ଇଫେକ୍ଟିଭ ରହିବ। ଯୋଉମାନଙ୍କର ଆନୁଷଙ୍ଗିକ ରୋଗ ଅଛି କିମ୍ବା କୋମର୍ବିଡ ଅଛି, ସେମାନଙ୍କୁ ଏଇଟା ବେଶୀ ଫଳପ୍ରଦ ରହିବ, କାହିଁକି ନା ସେମାନେ ହିଁ ସିଭିୟର କୋଭିଡ ହୁଅନ୍ତି ଆଉ ସେମାନେ ହିଁ ମୃତ୍ୟୁବରଣ କରନ୍ତି।
ଓକେ।
ଆପଣ ଜାଣିଥିବେ 0.4% death is contributed by the children under 18। ତ ସେଇ 0.4% କୋଉମାନେ? ଯୋଉମାନଙ୍କର ଆନୁଷଙ୍ଗିକ ରୋଗ, ଆଲର୍ଜି ଆଉ chronic kidney disease, chronic heart disease, ସେମାନେ ହିଁ ନେବା କଥା। ଯୋଉମାନେ ଅତି ଭଲ, ତାଙ୍କର ରୋଗ ନାହିଁ, ସେମାନେ ତ ନେବେ ନିଶ୍ଚୟ, କିନ୍ତୁ ଏଥିରେ ବେଶୀ ବେନିଫିଟ ହେବେ ଯୋଉମାନଙ୍କ ପାଖରେ କିଛି ନା କିଛି ରୋଗ ରହିଛି, ତ ସେମାନଙ୍କୁ ଏଇଟା ବେନିଫିଟ ମିଳିବ। ସେଇ 80 70% ରୁ 80% ବେନିଫିଟ ମିଳିବ ଏଫିକାସି ଅନୁସାରେ। ଗୋଟିଏ ଜିନିଷ ମୁଁ ପ୍ୟାରେଣ୍ଟ ମାନଙ୍କୁ କହିବି, ଏ କୋଭିଡ ଟୀକା ଯୋଉଟା ଆଜି ଅନୁମତି ମିଳିଲା ଡିସିଜିଆଇ ର କୋଭାକ୍ସିନ, ପିଲାମାନେ ମୁଁ କହିବି ତାଙ୍କର କ୍ଷତି ହବ ନାହିଁ, ସେମାନେ ଆଡମିସନ ନେବେ ନାହିଁ, କିନ୍ତୁ ତା ଭିତରେ ମୃତ୍ୟୁ ମୁଖରେ ପଡିବେ ନାହିଁ। କୌଣସି ପିଲା ସିଭିୟର କିମ୍ବା ମଡରେଟ କିମ୍ବା ସିଭିୟର କୋଭିଡକୁ ଯିବେ ନାହିଁ।
ସିଭିୟରିଟି ଆଡକୁ ଯିବନି, ଏ ଗୋଟେ ଆଶ୍ୱସ୍ତି, ବଡ ଆଶ୍ୱସ୍ତି ଅଭିଭାବକ ମାନଙ୍କ ପାଇଁ ରହୁଛି। ଡକ୍ଟର ଅଗ୍ରୱାଲ, ଯୋଉ ପିଲାମାନେ ଟୀକା ନେବା ପୂର୍ବରୁ ଯଦି ଆମେ କହିବା ସେମାନଙ୍କର କୌଣସି ଥଣ୍ଡା ଥିବ ବା ଜ୍ୱର ଥିବ, ତ ସେ କ୍ଷେତ୍ରରେ ଅଭିଭାବକ ମାନେ କଣ କରିବାର ଆବଶ୍ୟକତା ରହିଛି? ସେ ସମୟରେ ସେମାନେ ଟୀକା ନେବେ ନା ଥଣ୍ଡା ବା କାଶ ବା ଜ୍ୱର ଭଲ ହେବା ପରେ ଟୀକା ନେବେ? କଣ ପରାମର୍ଶ ଦେବା ପାଇଁ ଚାହିଁବେ ଆପଣ?
ଯେତେବେଳେ କୌଣସି ଇନଫେକ୍ସନ ଥିବ ସେତେବେଳେ ଆମେ ଟୀକା ଦେବା ଅନୁଚିତ, କାହିଁକିନା ଯେତେବେଳେ ଟୀକା ଦଉ ସେତେବେଳେ ଆମର ପିଲାଟା ସୁସ୍ଥ ଥିବା ଦରକାର। କାହିଁକିନା ଆଜି ଯଦି ଟିକେ ଜ୍ୱର ଥିବ, ତାପରେ ଟୀକା ନେବା ଜ୍ୱର ବଢିଗଲା, ତାହେଲେ ଆମେ ଜାଣିପାରିବୁନି ଜ୍ୱରଟା ଭ୍ୟାକ୍ସିନ ଯୋଗୁଁ ବଢିଲା କିମ୍ବା ତାର ଯୋଉ ଥଣ୍ଡା ଥିଲା ସେଥିପାଇଁ ବଢିଲା। ଇଟ୍ is always better 2ରୁ 5 ଦିନ ଖଣ୍ଡେ ଆମେ ୱେଟ୍ କରିବା, ଥଣ୍ଡା କିମ୍ବା ନାକରେ ପାଣି ଯୋଉଟା ଥିଲା ସେଟା କମିଗଲା ପରେ ଆମେ ଟୀକା ଦେବା। କିନ୍ତୁ ମାଇଲ୍ଡ ଯଦି ଟିକେ ନାକରେ ପାଣି ବାହାରୁଛି, that is not contraindication. Mild infection is never contraindication. ମୁଁ ଅନୁରୋଧ କରିବି ଆପଣମାନେ ବା ପିତାମାତା ମାନେ ସେମାନେ 5-7 ଦିନ ଖଣ୍ଡେ ୱେଟ୍ କରନ୍ତୁ, ଗୋଟେ ସପ୍ତାହ ଦେହ ଭଲ ହେଲା ପରେ ସେମାନେ ଟୀକା ନିଅନ୍ତୁ। ଆଉ ଏଇ ଟୀକାକରଣ ଆମର ସ୍କୁଲ ମାନଙ୍କରେ ଦିଆଯିବ, ତେଣୁ ପିଲାମାନେ ଆଉ ମାନେ ଭୟଭୀତ ହେବେ ନାହିଁ। ତାଙ୍କର ସ୍କୁଲ ଟିଚର ମାନେ ଥିବେ ଆଉ ପ୍ୟାରେଣ୍ଟ ମାନେ ଥିବେ, ତାଙ୍କ ସମ୍ମୁଖରେ ଦିଆଯିବ, କାରଣ ଛୋଟ ମାନଙ୍କୁ ପିଲାମାନଙ୍କୁ ଟୀକା ଦେବାଟା ଗୋଟେ ଚ୍ୟାଲେଞ୍ଜ।
ଶ୍ରୀଯୁକ୍ତ ଅଗ୍ରୱାଲ, ଶେଷ ପ୍ରଶ୍ନ ରହିବ, ଟୀକା ନେବା ପରେ ନର୍ମାଲି ଆମେ ବି ଯେତେବେଳେ ଟୀକା ନେଇଥିଲୁ ସେତେବେଳେ ହାଲକା ଜ୍ୱର ଅନୁଭବ କରିବା ବା ସେଇ ଟୀକା ଯୋଉ ହାତରେ ନେଇଥିଲୁ ସେ ହାତରେ ଟିକେ ଉଠେଇବା ପାଇଁ ଅସୁବିଧା ବା ଦରଜ ହେବା, ତ ସେଇ କ୍ଷେତ୍ରରେ ପିଲାମାନଙ୍କ କ୍ଷେତ୍ରରେ ଟୀକା ନେବା ପରେ କଣ କଣ ସିମ୍ପଟମ୍ସ ବା କଣ କଣ ସ୍ୱାସ୍ଥ୍ୟଗତ ସେଭଳି କୌଣସି ସମସ୍ୟା ଦେଖାଯିବାର ସମ୍ଭାବନା ରହିଛି କି? ଅଭିଭାବକମାନଙ୍କୁ ଏ କ୍ଷେତ୍ରରେ ଆପଣ କଣ ପରାମର୍ଶ ଦେବା ପାଇଁ ଚାହିଁବେ?
ହଁ, ମୁଁ କହିବି it is known as AEFI, adverse event following immunization. କୌଣସି ଟୀକା ଦେଲା ପରେ, ଇଭିନ୍ ଯେକୌଣସି ଟୀକା ଦେଲା ପରେ ମାଇଲ୍ଡ ସ୍ୱେଲିଂ ହବ, ତାପରେ ହାତ ଟିକେ ପେନ୍ ହେଇପାରେ କିମ୍ବା ଲାଲ ଟିକେ ହେଇପାରେ, ଏଇ ତିନିଟା ଛଡା ଆଉ କିଛି ହବନି କିମ୍ବା କିଛି ନ ହେଇପାରେ। ତ ପ୍ରଥମ କଥା ହେଲା ଯଦି ମାଇଲ୍ଡ ଟିକେ ସ୍ୱେଲିଂ ହେଲା କଣ ହେଲା, ଆମେ ସେଠି ଜଷ୍ଟ ଆଇସ୍ କ୍ୟୁବ୍ ଦିନକୁ 2 ଥର ଲେଖା 3ରୁ 4 ଦିନ ଲଗେଇ ପାରିବା। ଆଉ ଯଦି ଟିକେ ପେନ୍ ହେଲା କିମ୍ବା ତା ଯୋଗୁଁ ଜ୍ୱର ବାହାରିଲା, ପ୍ଲେନ୍ ପାରାସିଟାମଲ ଗୋଟିଏ ଦିନ ଓନ୍ଲି 24 to 48 hours ହେଇପାରେ, ତା ଛଡା ଆଉ କିଛି ଦରକାର ନାହିଁ, ଆଉ ମୋଟେ ଆଉ କିଛି ଅସୁବିଧା ହବ ନାହିଁ।
ଧନ୍ୟବାଦ ଆଜ୍ଞା। ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ସୁନୀଲ ଅଗ୍ରୱାଲ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଡିଟେଲ୍ସରେ ଆମକୁ ପିଲାମାନଙ୍କ କ୍ଷେତ୍ରରେ ଯୋଉ ଟୀକା ଦିଆଯିବାର ବର୍ତ୍ତମାନ ଅନୁମତି ମିଳିଛି ଡିସିଜିଆଇ ତରଫରୁ, ସେ ବାବଦରେ ସବିଶେଷ ସୂଚନା ଦେଉଥିଲେ। ଧନ୍ୟବାଦ ଡକ୍ଟର ଅଗ୍ରୱାଲ ସବିଶେଷ ଆଲୋଚନା ପାଇଁ।